ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ welcome. ଆଜି ମୋ ଗୁନୁଙ୍କର ବର୍ଥଡ଼େ ଅଛି, ତେଣୁକରି ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି ମନ୍ଦିର ଯିବି ବୋଲି। ଆଉ ସିଏ ବି ରେଡ଼ି ହେଉଛନ୍ତି। Birthday boy, happy birthday. ଆଉ ମନ୍ଦିର ଯିବା ଏବେ? ଓକେ, ଚାଲ ଜଲ୍ଦି ଜଲ୍ଦି ଯିବା, ପୁଣି ଖାଇକି ଆସିକି ଖାଇକି ପୁଣି ଡ୍ୟୁଟି ଯିବାର ଅଛି।
ଯେହେତୁ ହଜବେଣ୍ଡଙ୍କର ଆଜି ତିଥି ଅନୁଯାୟୀ ବର୍ଥଡେ ଥିଲା, ଆମେ ଘରେ ଥିଲୁ। ଭାବିଲୁ କି ଟିକେ ମହାଦେବଙ୍କୁ ଦର୍ଶନ କରିଦେଇ ପଳେଇ ଆସିବୁ। ମହାଦେବଙ୍କ ମନ୍ଦିର ଆଗରେ ଦେଖିପାରୁଥିବେ କେତେ ବଡ଼ ବୃଷଭ ଗୋଟେ ଅଛି। ଏଇ ବୃଷଭ ଯେବେ ପ୍ରତିଷ୍ଠା ହେଇଥିଲା, 7 ଦିନ ଧରି ମହାଯଜ୍ଞ ଚାଲିଥିଲା। ବହୁତ ଆଡ଼ୁ ମୁନି ଋଷିମାନେ ବି ଏଠିକି ଆସିଥିଲେ। ମୁଁ ସେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି। ବହୁତ ମଜା ହେଇଥିଲା ସେଇ ଟାଇମ୍ରେ, ମୋର ମନେ ଅଛି। ତାପରେ ଆମେ ଗୋଡ଼ ଧୋଇକି ବାହାରି ଗଲୁ ଭଗବାନଙ୍କ ଦର୍ଶନ ପାଇଁ। ମହାଦେବଙ୍କ ମନ୍ଦିରଟା ଆମର ଏମିତି ଗଛଲତା ଭିତରେ ହିଁ ଅଛି। ଗାଁ ମନ୍ଦିରଟା ବହୁତ ସୁନ୍ଦର ଲାଗେ। ଆମ ମହାଦେବ ହେଉଛନ୍ତି ପାତାଳଫୁଟି ମହାଦେବ, ଶ୍ରୀ ଶ୍ରୀ ଶୋଭନେଶ୍ୱର ମହାଦେବ। ମହାଦେବଙ୍କର ବହୁତ ମହିମା ଅଛି, ସେ ତ କହିଲେ ବହୁତ ଟାଇମ୍ ଲାଗିବ, ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ। ଏଇ ଯେଉଁ ମଣ୍ଡପଟି ଦେଖେଇଲି ମହାଦେବଙ୍କ ଆଗରେ, ସେଠି ମହାଶିବରାତ୍ରି ଜାଗର ବେଳେ ସେଠି ସମସ୍ତେ ବସିକି ଦୀପ ପ୍ରଜ୍ୱଳନ କରନ୍ତି। ତାପରେ ଏଇ ସାଇଡ଼୍ରେ ମଉସାଙ୍କଠୁ ଆମେ ଭୋଗ ଆଉ ଦୀପ କିଣି ନେଇ ଆସିଲୁ। ନବାତ ବି ମହାଦେବଙ୍କ ପାଇଁ କିଣି ଦେଇଥିଲୁ। ଯେହେତୁ ନଡ଼ିଆ ନଥିଲା ଆଉ ଆମେ ନଡ଼ିଆ କିଣି ପାରିଲୁନି, କିନ୍ତୁ ମାମା କହିଥିଲେ ନଡ଼ିଆ ନେଇଯିବା ପାଇଁ, ଯେହେତୁ ତାଙ୍କ ପାଖେ ନଥିଲା। ତାପରେ ଆମେ ଦୀପ ଆଣିକି ବାହାରେ ଦୀପ ପ୍ରଜ୍ୱଳନ କଲୁ, କାହିଁକିନା ଆଗରୁ ଭିତରେ ଦୀପ ପ୍ରଜ୍ୱଳନ ହେଉଥିଲା। ଏବେ ଯେହେତୁ କଣ ପାଇଁ ମୁଁ ଜାଣିନି, ବାହାରେ ଏବେ ଦୀପ ପ୍ରଜ୍ୱଳନ କରାଯାଉଛି। ତାପରେ ଆମେ ନନାଙ୍କୁ ଭୋଗ ଦେଇ ଦେଇକି ଆମେ ପଳେଇଥିଲୁ ବେଢ଼ା ପରିକ୍ରମା କରିବା ପାଇଁ। ବେଢ଼ା ପରିକ୍ରମା କରିସାରିଲା ପରେ ଭୋଗ ଆଣିକି ଆମେ ପୁଣି ବାପସ ପଳେଇ ଆସିଥିଲୁ ଆମର ଘରକୁ। ଯେହେତୁ ବାହାଘର ଦେଢ଼ ବର୍ଷ ଯାଏଁ ଆମେ ଶିବ ମନ୍ଦିର ଯାଇନଥିଲୁ, ମନା କରିଥିଲେ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ କି ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଶିବ ମନ୍ଦିର ଯାଇଥିଲୁ। ତାପରେ ଗ୍ରାମ ଦେବୀଙ୍କୁ ଦର୍ଶନ କରି ଆମେ ପଳେଇ ଆସିଥିଲୁ ବାପସ ଘରକୁ। ଏଇଟା ହେଉଛି ଆମର ଗାଁ ଘର। ତ ଆମ ଗାଁ ଘରଟା ହିଁ ଏମିତି ଦେଖିପାରୁଥିବେ ସାଙ୍ଗମାନେ। ଆଉ ଯେହେତୁ ଆମର ଉପର ଘର କାମ ଚାଲିଛି, ସେଥିପାଇଁ ଲେବର ମାନେ ଇଟା ଆଉ ବାଲି ବୋହୁଥିଲେ। ମୁଁ ଆଜି ବ୍ରେକଫାଷ୍ଟ କରିଥିଲି ଚକୁଳି ପିଠା, ପୋଟଳ ଆଳୁ ଫୁଲକୋବି ପକେଇ ଗୋଟେ ମିକ୍ସ ତରକାରୀ ଆଉ ଡାଲମା। ଆମେ ସମସ୍ତେ ଖାଉଥିଲୁ ଆଉ ବାବା ମାମା ବି ଖାଇକି ସ୍କୁଲ ବାହାରି ଯାଇଥିଲେ। ଆମକୁ ବି ବାପସ ଆସିବାର ଥିଲା ଡ୍ୟୁଟିକୁ।
ଖାଇବା ପିଇବା ସାରିକି ଆମେ ବାହାରି ଗଲୁ ଅଫିସ୍। କର୍ମମୟ ଜୀବନ ଆମର ଷ୍ଟାର୍ଟ। ତ ଆମେ କେମିତି ଲାଗୁଛି ଅଫିସ୍?
ଅଫିସ ଯିବାକୁ ଆଦୌ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ।
ଦେଖିପାରୁଥିବେ ସାଙ୍ଗମାନେ, ଏନ୍ଏଚ୍ରେ ଆସିକି ବି କେମିତି ଆମେ ଟ୍ରାଫିକ୍ରେ ଫସି ଯାଇଛୁ। ସବୁବେଳେ ଏଇ ଟ୍ରାଫିକ୍ ପାଇଁ ହିଁ ଆମର ଲେଟ୍ ହେଉଛି, ଘରକୁ ଗଲା ବେଳକୁ କି ଆସିଲା ବେଳକୁ ହଉ। ମୁଁ ବ୍ୟସ୍ତ ହୋଇ ପଡ଼ୁଥିଲି, କାହିଁକିନା ମୋତେ ଲଞ୍ଚ ପ୍ରିପେୟାର କରିକି ଅଫିସ୍ ଯିବାର ଥିଲା ଆଉ ଏ ଟ୍ରାଫିକ୍ ପାଇଁ ମୋର ଲେଟ୍ ହେଇଯାଉଥିଲା। ତ ମୁଁ ଯାଇକି ବି ଲଞ୍ଚ ପ୍ରିପେୟାର କରି ପଳେଇଥିଲି ଅଫିସ୍। ଅଫିସରୁ ଆସିକି ଆମେ ଲଞ୍ଚ କରିଥିଲୁ ଅରୁଆ ଭାତ, ଡାଲମା, ଦହି ବାଇଗଣ, ଜହ୍ନି ବରା, ସାଲାଡ଼ ଆଉ ପାମ୍ପଡ଼। ତ ଲଞ୍ଚ ସାରିକି ଟିକେ ରେଷ୍ଟ ନେଇକି ପୁଣି ବାପସ ଆମେ ପଳେଇ ଯାଇଥିଲୁ ଅଫିସ୍। ଅଫିସରୁ ଆସି ସନ୍ଧ୍ୟା ଦେଇକି ଆମର ସଡନ୍ ମୁଭି ପ୍ଲାନିଂ ହେଲା। ଯେହେତୁ ବେଶୀ କିଛି ଖାସ୍ ମୁଭି ନଥିଲା, ସବୁ ତ ଦଶହରାରେ ପ୍ରାୟ ରିଲିଜ୍ ହେବ, କିନ୍ତୁ ଆମେ ଯେହେତୁ ୟୁଟ୍ୟୁବରେ ଗୋଟେ ଦେଭରା ମୁଭିର ରିଭ୍ୟୁ ଦେଖିଥିଲୁ, ଆମକୁ ଭଲ ଲାଗିଥିଲା, ତ ଆମେ ଭାବିଲୁ କି ଯାଇକି ସେ ମୁଭିଟା ଦେଖି ଆସିବୁ। ଆଉ ଆମକୁ ଏଇ ସିନେପଲିସରେ ହିଁ, ମାନେ ଏଇ ଯେଉଁ ସ୍ୱାତି ଶ୍ରୁତି ସେଇ ଶ୍ରେୟା, ସେଇଠି ହିଁ ଆମକୁ ଟାଇମ୍ଟା ଠିକ୍ ଲାଗିଲା। ଆମେ ଭାବିଲୁ ଏଇ ଟାଇମ୍ଟା ଆମର ଠିକ୍ ହେବ, ଯାଇ ଦେଖିକି ଆସିବୁ। ଆଉ ଆମେ ଆମର ଚିପ୍ସ, ସ୍ୟାଣ୍ଡୱିଚ୍, ପାଣି ବୋଟଲ ଧରି ପଳେଇଥିଲୁ ମୁଭି ଦେଖିବା ପାଇଁ। ଯେ ମୁଁ କିଛି ମୁଭିର ସୁଟ୍ କରିନି, କାହିଁକି ନା ସ୍କ୍ରିନ୍ ପ୍ଲେ ପକେଇଲା ବେଳକୁ କପିରାଇଟ୍ ପଳେଇ ଆସୁଛି। କିନ୍ତୁ ବାକି କହିବି, ମୁଭିଟା ବହୁତ ହି ଭଲ ହେଇଥିଲା। ଦେଖିପାରୁଥିବେ, ପୁରା ହାଉସଫୁଲ୍ ହେଇଥିଲା। ଫ୍ରଣ୍ଟ ଲାଇନ୍ ଗୁଡ଼ାକ ବି ସବୁ ଫିଲ୍ଅପ୍ ଥିଲା। ମୁଁ ସଜେଷ୍ଟ କରିବି, ଆପଣମାନେ ଆସନ୍ତୁ ମୁଭି ଦେଖିବାକୁ। ମୁଭି ଦେଖି ଆମେ ବାପସ ପଳେଇ ଆସିଲୁ ଘରକୁ। ଘରେ ଗୋଟେ ଆଜି ସାଧା ସିଧା ଲଞ୍ଚ ଥିଲା, ମିକ୍ସ ଭେଜ୍ ସହିତ ରୁଟି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ଆସୁଛି।